ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପିଲାମାନେ ସବୁ ଜଏନ୍ କରୁଛନ୍ତି। ଠିକ ଅଛି ପିଲାମାନେ, ତାହେଲେ ପିଲାମାନେ ତମେ ତ ଲାଇଭ୍ କ୍ଲାସ୍ ରୁଲ୍ ସମସ୍ତେ ଜାଣିଛ, ମୁଁ ରିପିଟ୍ କରିବାକୁ ଚାହୁଁନି। ତ ଆଜି ଯୋଉ ପିଲାମାନେ, କାରଣ ପ୍ରତିଦିନ ଆମେ ଦେଖୁଛୁ ଯେ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ସବୁ ଜଏନ୍ କରୁଛନ୍ତି ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇ ଲକଡାଉନ ସମୟରେ। ତ ପିଲାମାନେ ଯେଉଁମାନେ ସବୁ ନୂଆ ଆଜି ଜଏନ୍ କରିଛ, ଆଉ ଇଭିନ୍ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପାଠ ପଢୁଛ ଆଉ ସେମାନେ ସବସ୍କ୍ରାଇବ୍ କରିନ, ତ ପିଲାମାନେ quickly subscribe and press the bell icon. ତ ପାଖରେ ଦେଖୁଛ ଗୋଟେ ବେଲ୍ ଆଇକନ୍ ଘଣ୍ଟି ଦେଖୁଛ, ତ ଘଣ୍ଟି ବଜେଇ ଦିଅ। ଘଣ୍ଟି ବଜେଇଲେ ତୁମର ଅପସନ୍ ତିନିଟା ଆସିବ, ସେ ଯୋଉ ତଳ ଅପସନ୍ଟା କ୍ଲିକ୍ କରିବ, ସୋ that କି ତମକୁ ଏଇ କ୍ଲାସ୍ର ନୋଟିଫିକେସନ୍ ତମକୁ ଅଧଘଣ୍ଟା ପୂର୍ବରୁ ତମକୁ ପଳେଇବ ଯେ ଆଜି ଏତିକିଟା ବେଳେ ଲାଇଭ୍ କ୍ଲାସ୍ ଅଛି, ଆଜି ଏଇ ଯେଉଁ ଜିନିଷ ସବୁ ଅପଡେଟ୍ ଆସିବ, ଏଭ୍ରିଥିଙ୍ଗ ତମ ପାଖରେ ପହଞ୍ଚିଯିବ। ସେଇଥିପାଇଁ ପିଲାମାନେ very important, subscribe the channel and click the bell icon. And finally ପିଲାମାନେ, ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, definitely hit a like button, like କର, ଏକୁ ସେୟାର କର ତମ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପରେ, ଭେରି ଇମ୍ପୋର୍ଟାଣ୍ଟ, ସେୟାର କର ସୋ that କି ସେମାନେ ମଧ୍ୟ ଘରେ ବସିକି ଲକଡାଉନ ସମୟରେ ପାଠ ପଢ଼ନ୍ତୁ, କାରଣ ନଲେଜଟା ସେୟାର କଲେ ପିଲା ନଲେଜଟା ବଢ଼େ। ଆମେ ତମମାନଙ୍କର ପିଲାମାନେ ମନେ ଥିବ ଯେ ପୂର୍ବ କ୍ଲାସରେ ଆମେ ଯୋଉ କ୍ଲାସ୍ 9ର ବାୟୋଲୋଜିର ସେକେଣ୍ଡ ଚାପ୍ଟର, ପ୍ରଥମ ଚାପ୍ଟର ସମସ୍ତେ ପଢିଛେ, ସେକେଣ୍ଡ ଚାପ୍ଟର କିଛି ବାୟୋଲୋଜିକାଲ ଡିସ୍କଭରିଜ, ଯୋଉ ସାଇଣ୍ଟିଷ୍ଟ ମାନେ, ଯୋଉ ବାୟୋଲୋଜିକାଲି ଲାଇଫ ସାଇନ୍ସ ସାଇଣ୍ଟିଷ୍ଟ ମାନେ ସେମାନେ ବହୁତ ଗୋଟେ ଡିସ୍କଭରି କରିକି ଯାଇଛନ୍ତି, ତାଙ୍କର ଅବଦାନ ଆମ ପାଇଁ ବହୁତ, ତ ସେଇଟା ଆମେ ପଢିଥିଲେ। ତ ଆଜି ଆମେ ତାଠୁ ଟିକେ ଆଡଭାନ୍ସ ବର୍ତ୍ତମାନ ଆଉ ଟିକେ ଚାପ୍ଟର ଭିତରକୁ ପଶିବା, ସୁନେଷ୍ଟୀୟ ଏବଂ ପ୍ରାକ୍ନେଷ୍ଟୀୟ କୋଷୀୟ ବିଷୟରେ ଆଲୋଚନା କରିବା। ରାଇଟ୍, ସମସ୍ତେ ରେଡି? ସୁନେଷ୍ଟୀୟ ଏବଂ ପ୍ରାକ୍ନେଷ୍ଟୀୟ କୋଷୀୟ ଭିତରେ ଆଜି ଆମେ ଆଲୋଚନା କରିବା, ତାପରେ କିଛି ପ୍ରଶ୍ନ ସମାଧାନ କରିବା, ତାହେଲେ ଆଗକୁ ଯିବା। ତ ସମସ୍ତେ ready? Then type yes in the chat box, sir we are ready, let's start the class quickly. Type yes, we'll start the class. We'll start from the question. ଠିକ ଅଛି, ତ ପିଲାମାନେ ଆଜିର ପ୍ରଥମ କ୍ୱେଶ୍ଚିନ୍ ଭେରି ସିମ୍ପଲ କ୍ୱେଶ୍ଚିନ୍। ଜୈବ ବିବର୍ତ୍ତନବାଦୀ ମାନଙ୍କ ମତ ଅନୁସାରେ କୋଷକୁ କେଉଁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି? ଜୈବ ବିବର୍ତ୍ତନ ମାନେ ଯୋଉଟା କହୁଛି ଆମର ବାୟୋଲୋଜିକାଲ ଇଭଲ୍ୟୁସନ, ଓକେ, ଯୋଉଟା ଆମର ଇଭଲ୍ଭ ହଉଛି, ଇଭଲ୍ୟୁସନ ଅନୁସାରେ ଜୈବ ବିବର୍ତ୍ତନବାଦୀ ମାନଙ୍କ ମତ ଅନୁସାରେ ଆମେ କୋଷକୁ କୋଉ ଦିଟା ଭାଗରେ ବିଭକ୍ତ କରିବା। ତ ପ୍ରଥମେ ଆମେ ଏଇଠୁ ଆରମ୍ଭ କରିବା, ଯେବେ ମାନେ ଆମର ପୃଥିବୀ ଆରମ୍ଭ ହେଇଥିଲା, ତ ସେଇ ସମୟରେ ଦୁଇ ପ୍ରକାର କୋଷକୁ ଆମକୁ ପ୍ରଥମେ ଇଭଲ୍ୟୁସନ ସମୟରେ ଆମର ଜୈବ ବିବର୍ତ୍ତନବାଦୀ ମାନେ ତାକୁ ନାଁ ଦେଇଥିଲେ ଦୁଇଟା କୋଷ ନା, ତା ନାଁଟା କଣ? ରାସାୟନିକ, ଭୌତିକ, ପ୍ରାକ୍ନେଶୀୟ, ସୁନେଷ୍ଟୀୟ, ଜୈବିକ, ଅଜୈବିକ, ଉଦ୍ଭିଦ ଓ ପ୍ରାଣୀ। Very good, wonderful. Okay, ବଢିଆ ଆନ୍ସର ସବୁ ଆଜି ଦଉଛ ପିଲାମାନେ। I Hope କି ତମମାନେ ଏଇଟା ଟିକେ ପଢିଛ। ଆଉ ମୁଁ ତମମାନଙ୍କୁ ଏଠି କହିବି, ତ ପିଲାମାନେ ଯୋଉମାନେ ଆଭେତି ଲର୍ଣ୍ଣିଂ ଆପ୍ର ଫୁଲ୍ କୋର୍ସକୁ ସବସ୍କ୍ରାଇବ କରିଛ, I Hope କି ତମେ ଏଇଟା ଅଲରେଡି କମ୍ପ୍ଲିଟ୍ କରିକି ଚାଲିଯିବଣି ଆଗକୁ। ଓକେ, ତ କିଛି କିଛି ପିଲାମାନେ ବର୍ତ୍ତମାନ ଆମକୁ ସେମାନେ ଯୋଉମାନେ ଆମର 9 10 ପିଲାମାନେ ଯୋଉ ୟୁଜ୍ କରୁଛନ୍ତି ଆଭେତି ଲର୍ଣ୍ଣିଂର ଫୁଲ୍ କୋର୍ସଟା, ତ ପିଲାମାନେ ଏଇଠି ମୁଁ ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପୂର୍ବରୁ ମଧ୍ୟ କହିଥିଲି। ପିଲାମାନେ ଦେଖ, ଜିନିଷ ହଉଛି କଣ, ସମସ୍ତଙ୍କ ପାଖରେ ଗୋଟେ ବର୍ଷ ହେଲା, ତମେ ନବମ ଶ୍ରେଣୀରେ ପଢୁଛ, ଆର ବର୍ଷ ଦଶମ ଶ୍ରେଣୀକୁ ଯିବ, ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସେଇ ଗୋଟେ ବର୍ଷ ସେମାନେ ବୋର୍ଡ ପରୀକ୍ଷା ଦେବେ। କିନ୍ତୁ ପିଲାମାନେ ମନେ ରଖ, ସମୟ ସମସ୍ତଙ୍କ ପାଇଁ ସମାନ। ତମ ପାଇଁ 24 ଘଣ୍ଟା, ଯିଏ ତମ କ୍ଲାସରେ ଟପର ତା ପାଇଁ 24 ଘଣ୍ଟା, ଆଉ ଯିଏ ଗଧ ଶୋଉଛି ତା ପାଇଁ ବି 24 ଘଣ୍ଟା। ଓକେ, କିନ୍ତୁ ଯେ ସମୟରେ ଯିଏ ଠିକ ୟୁଟିଲାଇଜେସନ କରିପାରିବ, ତାହେଲେ ସିଏ ପ୍ରକୃତରେ ବହୁତ ଜିନିଷ ଆଚିଭ କରିପାରିବ। ତ ମୋର କହିବାର ଅର୍ଥ ହେଲା କଣ, ରିସେଣ୍ଟଲି ବହୁତ ପିଲା ଆମକୁ ମେସେଜ କରୁଛନ୍ତି, ସାର୍ ଆମେ ଏଇ ଲକଡାଉନ ସମୟରେ ଆଭେତି ଲର୍ଣ୍ଣିଂ ଆପ୍କୁ ଏତେ ପ୍ରବଳ ମାତ୍ରାରେ ସେମାନେ ବ୍ୟବହାର କରିଛନ୍ତି, ତମେ ବର୍ତ୍ତମାନ ଆମେ ସେକେଣ୍ଡ ଚାପ୍ଟର ବାୟୋଲୋଜି ଆମେ ନବମ ଶ୍ରେଣୀ ପଢୁଛେ, କିଛି କିଛି ପିଲା ବାୟୋଲୋଜିଟା ବହି ସାରିଦେଲେଣି, କହିଲେ ସାର୍ ଆମେ ସବୁ ଭିଡ଼ିଓ ଆଉ କୋଶ୍ଚିନ୍ ଆନ୍ସର କମ୍ପ୍ଲିଟଲି ସାରିଦେଲୁଣୁ, ଆମେ ରିଭିଜନ ବି କରୁଛୁ। ପିଲାମାନେ ତମେମାନେ ବୁଝିପାରୁଥିବ ମାନେ ହ୍ୱାଇ, ମାନେ ଯୋଉଟାକି ତମେ ସ୍କୁଲରେ ପଢ, ଟ୍ୟୁସନରେ ପଢ, ଯୋଉଟାକି ଟାଇମ୍ ଇଏରେ ଚାଲେ, କିନ୍ତୁ ଏଇଟା ତମ ହାତରେ ରହିଲା, ପାଖରେ ରହିଲା, ତମେ ତମ ଟାଇମ୍ ଯଦି ପ୍ରପରଲି ୟୁଟିଲାଇଜେସନ କରିବ କମ ସମୟ ଭିତରେ you can achieve ମୋର। ତମେ ଯଦି ଦେଖିବ ଯୋଉ ଦୁନିଆରେ ଯେତେ ସବୁ ବଡ ବଡ ଲୋକ ଯୋଉମାନେ ସବୁ ବଡ ମାଇଲ ଆଚିଭ କରିଛନ୍ତି, ତ ସେମାନେ ତାଙ୍କ ସମୟକୁ ପ୍ରପରଲି ୟୁଟିଲାଇଜେସନ କରିଛନ୍ତି। ଓକେ, ତ ସେଇଥିପାଇଁ ପିଲାମାନେ କମ୍ ସମୟରେ ବହୁ ଜିନିଷ ପଢ଼ିବାକୁ ହେଲେ ଯୋଉଟାକି ତମ ପାଖରେ ଆଭେତି ଲର୍ଣ୍ଣିଂ ଆପ୍ ଅଛି ଆଉ ତମର ଏଟା ବେଷ୍ଟ ଟାଇମ୍। ଓକେ, ନବମ ଦଶମ ତ କ୍ରିଟିକାଲ ଟାଇମ୍। ଯଦି ନବମର ଜିନିଷଟା ଭଲସେ ବୁଝିଥିବ ତ ଡେଫିନେଟଲି ସେଇଟାକୁ ତମକୁ ଦଶମରେ ବହୁତ ହେଲ୍ପ କରିବ। ଇଭିନ୍ ପିଲାମାନେ, ଯଦି ତମେ ନବମ ଶ୍ରେଣୀ ପାଠଟାକୁ ଜଲ୍ଦି ଜଲ୍ଦି ସାରି ଦେଇପାରିବ, ଇଭିନ୍ ତମେ ଦଶମ ଶ୍ରେଣୀ ପାଠ ମଧ୍ୟ ରିଭିଜନ ମାନେ ଆରମ୍ଭ ବି କରିପାରିବ। That is a ମାନେ ସେଇଟା ହେଉଛି ପ୍ରପର ୟୁଟିଲାଇଜେସନ ଅଫ୍ ଟାଇମ୍। ତ ବହୁତ ପିଲା ଆମକୁ ରିସେଣ୍ଟଲି 4-5 ଜଣ ପିଲା, ଯୋଉଟାକି ମୁଁ ପର୍ସନାଲି ସେମାନଙ୍କୁ ଜାଣେ, ସେମାନେ ମେସେଜ କରନ୍ତି କି ସାର୍, ଏଇ ଜିନିଷଟା ଆମେ କରୁଛୁ, ଆଗେ କ'ଣ ପଢ଼ିବୁ, ସବୁ ବିଭିନ୍ନ ପ୍ରକାର ଜିନିଷ ପଚାରନ୍ତି। ଆଉ ବହୁତ ଖୁସି ଲାଗିଲା କି ସେ ପିଲାମାନେ କହିଲେ କି ସାର୍, ଆମେ SCP ଆଉ ଜୋମେଟ୍ରି ଆମେ ସାରି ଦେଇଛୁ। Okay, so thank you so much ପିଲାମାନେ, ଯେଉଁମାନେ ସବୁ ସାରି ଦେଇଛ। ଆଉ ପିଲାମାନେ ମାନେ ବିଗ୍ ମାନେ ତାକୁ ଟିକେ ଭଲସେ ଟାଇମକୁ ୟୁଟିଲାଇଜେସନ କର ଆଉ ତାକୁ ସବୁ ଆପ୍ରୁ ବସିକି ପଢ଼। ଆଉ ଯେଉଁ ପିଲାମାନେ ଆପ୍କୁ ସବସ୍କ୍ରାଇବ କରିନ ଆମର ପିଲାମାନେ, ମେକ୍ ସିଓର କି subscribe the app, time is important. Okay, ତ ଏଇ ସମୟଟା ତମକୁ ଆର ବର୍ଷ ଆସିବନି, ଆର ବର୍ଷ ଦଶମ ହେଇଯାଇଥିବ, ବୁଝୁଛି? ତ ସେଇଥିପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏନିୱେ, ତ ଏଇ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ପରଫେକ୍ଟ ଦେଇଛ, congratulation. Let's go to the next question. ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି ଯେ ଉଦ୍ଭିଦର କେଉଁ ଅଙ୍ଗିକା ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ତ ତମେମାନେ ଏଇଟା ଜାଣିଥିବ ନିଶ୍ଚୟ ଯେ ଉଦ୍ଭିଦର କୋଉ ଅଙ୍ଗ, ମାନେ ଉଦ୍ଭିଦର ଯୋଉ ଉଦ୍ଭିଦ କୋଷର କୋଉ ଅଙ୍ଗ ଦ୍ୱାରା, କୋଉ ଅଙ୍ଗ ବା ଅଙ୍ଗ ମିନ୍ସ ଅର୍ଗାନ, ଯେମିତିକି ଆମର ବିଭିନ୍ନ ପ୍ରକାର ଅର୍ଗାନ ଅଛି, ସେମିତି ଉଦ୍ଭିଦର ବିଭିନ୍ନ ପ୍ରକାର ଅର୍ଗାନ ଅଛି, କୋଉ ଅଙ୍ଗ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଖାଦ୍ୟ ପ୍ରସ୍ତୁତିକରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏ ହରିତ ଲବକ, କୋଷ ଭିତ୍ତି, ସି ହେଉଛି ମାଇଟୋକଣ୍ଡ୍ରିଆ, ଡି ହେଉଛି ରାଇବୋଜୋମ। ଓକେ, ଚାରୋଟି ଅଛି option. Okay, very good, wonderful. Okay, ସମସ୍ତେ ପରଫେକ୍ଟ ଆନ୍ସର ଦଉଛ। I Hope କି ପିଲାମାନେ, ପୂର୍ବ କ୍ଲାସରେ ମୁଁ ତମମାନଙ୍କୁ କହିଥିଲି ଯେ ପ୍ରଥମ କ୍ଲାସ ନେଲା ବେଳେ ପିଲାମାନେ ଏଇଠି ଗୋଟେ ଭିଡ଼ିଓ ଅଛି ଯୋଉଟାକି ତମେ ଦେଖିବ, ଯଦି ତମେ ଦେଖିଥିବ ଡେଫିନେଟଲି ତମେ ପରଫେକ୍ଟ ଆନ୍ସର ଦବ। ତ ଆନ୍ସର ହେଉଛି ହରିତ ଲବକ। ଏଇଟା ମନେ ରଖିବ ପିଲାମାନେ, that is called chlorophyll. Okay, don't worry ପିଲାମାନେ, ଆ ବିଷୟରେ ଆମେ ଦଶମ ଶ୍ରେଣୀରେ ପୁରା ବିସ୍ତୃତ ଭାବରେ ଡେସ୍କ୍ରାଇବ କରିକି ପଢିବା ଯେ ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି, ଆମର ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍। ତମେମାନେ ଖାଲି ନାଁ ଶୁଣିଛ ଯେ ସନଲାଇଟ୍, ସୂର୍ଯ୍ୟାଲୋକ ପଡ଼ିଲେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ, ଯୋଉଟାକି ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟାଲୋକ ଉପସ୍ଥିତିରେ ହୁଏ। ତଳୁ ମାଟିରୁ ଜଳ, ଚେର ଜଳ ଆଣିବ, ଖାଦ୍ୟ ପ୍ରସ୍ତୁତ କରିବ। କିନ୍ତୁ ଆକ୍ଚୁଆଲ ଯୋଉ ମେକାନିଜିମ୍, ଟେକ୍ନିକାଲ ମେକାନିଜିମ୍ ପତ୍ର ଭିତରେ ଅଛି କ'ଣ, ପତ୍ର ଭିତରେ ହଉଛି କେମିତି, ଜଳ କୁଆଡ଼ୁ ଆସୁଛି, ଜଳ କିଏ ନେଇକି ଆସୁଛି, ଏଭ୍ରିଥିଙ୍ଗ ଡିଟେଲ ଆନାଲିସିସ୍ ଆମେ କ୍ଲାସ୍ 10ରେ ପଢିବା। So don't worry about it, just ଖାଲି ଜାଣିଥାଅ ଯେ ଉଦ୍ଭିଦର ଗୋଟେ ଅର୍ଗାନ ଯାହା ନାଁ ହେଉଛି କ୍ଲୋରୋଫିଲ୍। ଏ କ୍ଲୋରୋଫିଲ୍ ବିଷୟରେ ମଧ୍ୟ ଏଇ ଚାପ୍ଟରରେ ଆମେ କିଛି କିଛି ଆଲୋଚନା କରିବା। ତ ସେଇଟା ଖାଦ୍ୟ ପ୍ରସ୍ତୁତ କରିବାକୁ ସାହାଯ୍ୟ କରେ। ଆଉ ମନେ ରଖ, ଉଦ୍ଭିଦର ପତ୍ର ହେଉଛି that is ରୋଷେଇ ଘର ବୋଲି ଆମେ ତାକୁ କହୁ। ତାହେଲେ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। ଓକେ, ତ ବର୍ତ୍ତମାନ ଟିକେ ଡିପଲି ଆନାଲିସିସ୍ କରିବା ଯୋଉ ସୁନେଷ୍ଟିୟ କୋଷ ଏବଂ ପ୍ରାକ୍ନେଷ୍ଟିୟ କୋଷ ବିଷୟରେ। ମନେ ରଖ, ସୁନେଷ୍ଟିୟ କୋଷରେ ପ୍ରତ୍ୟେକ କୋଷରେ ତିନୋଟି ଅଂଶ ଥାଏ, ତିନିଟା ପାର୍ଟ ଥାଏ। ତମେ ଯଦି ଗୋଟେ ସୁନେଷ୍ଟିୟ କୋଷକୁ ଧରିବ, ତାହେଲେ ସେଗୁଡ଼ିକ କ'ଣ? ତାହେଲେ ସୁନେଷ୍ଟିୟ କୋଷ ଯୋଉଟାକି ଆମେ କହୁଛେ, ସେଥିରେ ତିନିଟା ମେନ୍ ପାର୍ଟ ଅଛି। ତମେ ଏନି କୋଷକୁ ନିଅ, ଗୋଟେ ହେଉଛି କୋଷ ଝିଲ୍ଲି, ଯୋଉଟାକୁ ସେଲ୍ ମେମ୍ବ୍ରେନ୍, କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କହୁଛେ, ଆଉ ଗୋଟେ କ'ଣ? ତିନୋଟି ଅଂଶ ଅଛି, ତାକୁ ଆମେ କ'ଣ କହିବା? ଓକେ, ବହୁତ ପିଲା ଆନ୍ସର ଦଉଛ, ଆନ୍ସର ଦଉଛ A A A. Are you sure A? ନେଷ୍ଟି ହେଉଛି ପିଲାମାନେ ନ୍ୟୁକ୍ଲିୟସ୍। ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ, ଆର ଇଂଲିଶ ଟର୍ମଟା ସମସ୍ତେ ମନେ ରଖିବ। କୋଷ ଝିଲ୍ଲି ସେଲ୍ ମେମ୍ବ୍ରେନ୍, କୋଷ ଜୀବକ ହେଉଛି ସାଇଟୋପ୍ଲାଜମ, ନେଷ୍ଟି ହେଉଛି ନ୍ୟୁକ୍ଲିୟସ୍। ତ ସୁନେଷ୍ଟିୟ କୋଷରେ ସାଧାରଣତଃ ତିନୋଟି ମୁଖ୍ୟ ଅଂଶ ଥାଏ, ଯୋଉଟାକି କୋଷ ଝିଲ୍ଲି, କୋଷ ଜୀବକ, ଆଉ ଗୋଟେ ହେଉଛି ନେଷ୍ଟି। ତ ଯୋଉମାନେ ଆନ୍ସର ଏ ଦେଇଛ, ପରଫେକ୍ଟ ଆନ୍ସର, ବହୁତ ବଢିଆ ଆନ୍ସର ଦେଇଛ ଆଜି ପିଲାମାନେ, ପୁରା ପୁରା ସୁପର ଚାର୍ଜ ଅଛ ତମେ ଆଜି। ଓକେ, ତ ସବୁ ପୁରା ବଢିଆ ବଢିଆ ଆନ୍ସର ଦଉଛ, ଭେରି ଗୁଡ। ତ କ୍ୱେଶ୍ଚିନ୍ ନମ୍ବର 4।
କ୍ୱେଶ୍ଚିନ୍ ନମ୍ବର 4 ହେଉଛି, ନୀଳହରିତ ଶୈବାଳ ଏବଂ ଅନ୍ୟ କେଉଁ ଜୀବର କୋଷ ପ୍ରାକ୍ନେଷ୍ଟୀୟ କୋଷ ଅଟେ? ତ ତମର ଫଟୋ ତମେ ଦେଖିପାରୁଥିବ ଶୈବାଳ, ନୀଳହରିତ ଶୈବାଳ। ପିଲାମାନେ, ତମେ ଆକୁ ଦେଖିଥିବ, ଯୋଉକୁ ଏଇ ଆଲଜି ବୋଲି କୁହନ୍ତି ଆକୁ। ବିଭିନ୍ନ ଜାଗାରେ ତମେମାନେ ଦେଖିଥିବ, ତମ ପୋଖରୀରେ ଦେଖିଥିବ, ଯୋଉ ଦଳ ଯୋଉ ଶିଉଳି ଭଳିଆ ହେଇଥାଏ ଶୈବାଳ। ଏବଂ ଅନ୍ୟ କେଉଁ ଜୀବର କୋଷ ପ୍ରାକ୍ନେଷ୍ଟୀୟ, ଯୋଉଟାକି ପ୍ରୋକାରିୟୋଟ ବୋଲି କୁହାଯାଏ। ତାର ଇଂଲିଶ ହେଉଛି ପ୍ରୋକାରିୟୋଟ, ପ୍ରାକ୍ନେଷ୍ଟୀୟ, ଆଉ ଯୋଉଟା ସୁନେଷ୍ଟୀୟ ହେଉଛି ୟୁକାରିୟୋଟ। ତ ନୀଳହରିତ ଶୈବାଳ ସହିତ ଏଇଟା ମନେ ରଖିବ ପିଲାମାନେ, ପରୀକ୍ଷାରେ ବାରମ୍ବାର ପଚାରେ, ଦିଟା ଉଦାହରଣ ପ୍ରାକ୍ନେଷ୍ଟୀୟ କୋଷ ଥିବା ପ୍ରାଣୀ ବା କୋଷର ଉଦାହରଣ ଦିଟା ଦିଅ। ଗୋଟେ ହେଉଛି ନୀଳହରିତ ଶୈବାଳ, ଆଉ ଗୋଟେ କ'ଣ? ଏମିବା, ବ୍ୟାକ୍ଟେରିଆ, କବକ, ପାରାମେସିୟମ। ଏଇଟା ତମର 1 ମାର୍କିଆ ପିଲାମାନେ ପରୀକ୍ଷାରେ ପଚାରେ, ଏଇଟା ମନେ ରଖିବ। ଏଇଠି ତମେ ଦି ଜଣଙ୍କର ସଂଜ୍ଞା, ସୁନେଷ୍ଟୀୟ କ'ଣ, ପ୍ରାକ୍ନେଷ୍ଟୀୟ କ'ଣ, ଏ ସଂଜ୍ଞାଟା ପିଲାମାନେ ଯୋଉ ଭିଡ଼ିଓଟି ବର୍ତ୍ତମାନ ମୁଁ କହିବି ଆପରେ ସେଠି ଯାଇ କ୍ଲିୟରଲି ଦେଖିଦେବ, ବଢ଼ିଆ ସୁନ୍ଦର ଭାବରେ ପାର୍ଥକ୍ୟ କରି ବୁଝାଯାଇଛି। ଏବଂ ଏ ଉଦାହରଣ କ'ଣ, ତାର ଉଦାହରଣ କ'ଣ। Very good. Anshuman, Malati, Sadhan, Sukanta, okay, ତମେ ସବୁ ଟାଇପ୍ କରୁଛ ବି, ରାଇଟ୍? ନିବେଦିତା ବି, ଗଣେଶ ରାମ, ଗଣେଶ ରାମ ଏ ଟାଇପ୍ କରୁଛ, Iron A, who is iron? Jibandeep B, Mukesh B, Anshuman B, Diptimayee B, Tutu B, Mantu B. ତାମାନେ ବି ହେଉଛି ବ୍ୟାକ୍ଟେରିଆ, ରାଇଟ୍? ଦେଖିବା ଠିକ ଆନ୍ସର ନାହିଁ। ପରଫେକ୍ଟ ହେଲା। ତ ବି ହେଉଛି ବ୍ୟାକ୍ଟେରିଆ। ତମେ ପିଲାମାନେ ବ୍ୟାକ୍ଟେରିଆର ଫଟୋ ଦେଖିଛ? ଏଇଟା ହେଉଛି ବ୍ୟାକ୍ଟେରିଆର ଫଟୋ, ଏଇଟା ହେଉଛି ଜୁମ୍ ଫଟୋ। ତ ଏଗୁଡ଼ିକ ସାଧାରଣତଃ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଯେହେତୁ ଏମାନେ ହେଉଛନ୍ତି ମାଇକ୍ରୋ ଅର୍ଗାନିଜିମ୍। ତାକୁ ଆମେ ମ୍ୟାଗ୍ନିଫାଇଂ ଗ୍ଲାସ୍ ବା କମ୍ପାଉଣ୍ଡ ମାଇକ୍ରୋସ୍କୋପ ମାନଙ୍କରେ ବା ଯୋଉଟାକି ମାଇକ୍ରୋସ୍କୋପ ନାଁ ଶୁଣିଥିବ, ସେଇଥିରେ ଆମେ ଆକୁ ଦେଖିବା, ବହୁତ ଛୋଟ ଦେଖିବା। ତାହେଲେ ନୀଳହରିତ ଶୈବାଳ ଏବଂ କିଏ ନା ବ୍ୟାକ୍ଟେରିଆ ହେଉଛନ୍ତି ପ୍ରାକ୍ନେଷ୍ଟୀୟ କୋଷ। ତ ପିଲାମାନେ ଫାଇନାଲ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଆଉ ଆଜିର କ୍ୱେଶ୍ଚିନ୍ ପରେ ପିଲାମାନେ ତମମାନଙ୍କୁ ଗୋଟେ ଅନଲାଇନ୍ ଏକ୍ଜାମ ମୁଁ ଦେବି ଆଜି। ତମେ ଯେମିତି ସଣ୍ଡେ ବହୁତ ପିଲା ଏକ୍ଜାମ ଦେଇଥିଲ, ବହୁତ ବଢ଼ିଆ ପିଲାମାନେ, ସେମିତି ଆକ୍ଟିଭଲି ପାର୍ଟିସିପେଟ୍ କର, ଏକ୍ଜାମ କର, ଆଉ ସେ କ୍ୱେଶ୍ଚିନ୍ର ଆନ୍ସର ବି ଆଲୋଚନା କରିବି ପରବର୍ତ୍ତୀ କ୍ଲାସରେ। କିନ୍ତୁ ଆଜି ପାଇଁ ମୁଁ ତମର ଗୋଟେ ଏକ୍ଜାମ ଅଛି, ଅନଲାଇନ୍ ଏକ୍ଜାମ ଅଛି, ଆଉ ବେସିକାଲି ଏଇ କନସେପ୍ଟ ଉପରେ ପ୍ରାକ୍ନେଷ୍ଟୀୟ ଏବଂ ସୁନେଷ୍ଟୀୟ। ତ କ୍ଲାସ୍ ସରିଲା ପରେ ଭେରି କ୍ୱିକଲି, ଏଇଟା ହେଉଛି 10ଟା କ୍ୱେଶ୍ଚିନ୍ ଅଛି ଆଜି, 10 minute 10 question, 10 minute 10 question, 10 minute 10 question, okay? ତ ସମସ୍ତେ ଯାଇକି ତାକୁ ଫଟାଫଟ ଆଟେମ୍ପ୍ଟ କରିବ। ତ ତା ପୂର୍ବରୁ ଆଜି ଲାଷ୍ଟ କ୍ୱେଶ୍ଚିନ୍। ହଁ, ଏଇଠି ତୁମର ମନେ ପକେଇ ଦଉଛି ପିଲାମାନେ, ଏଇ ଯୋଉ ଭିଡ଼ିଓଟି ଅଛି ଆନିମେଟେଡ୍ ଭିଡ଼ିଓ, ପ୍ରାକ୍ନେଷ୍ଟୀୟ ସୁନେଷ୍ଟୀୟ କୋଷ ଭିତରେ ପୁରା ପରଫେକ୍ଟଲି ଡିଫାଇନ୍ କରାଯାଇଛି, ବହୁତ ଏକ୍ଜାମ୍ପଲ ଦିଆଯାଇଛି, ଆନିମେସନ କରି କରାଯାଇଛି। ତମେ ଏଇଟା ଆପରେ ଯାଇ ଗୋଟେ ଥର ଦେଖିଦିଅ, ଏଇ ପ୍ରାକ୍ନେଷ୍ଟୀୟ ସୁନେଷ୍ଟୀୟ ଉପରେ ଯୋଉ ତମର କନସେପ୍ଟ ଅଛି ସେଟା ପୁରା କ୍ଲାରିଟି ହେଇଯିବ। ତ ଫାଇନାଲ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଅଙ୍ଗିକାଟି କ୍ଷୁଦ୍ର ଗୋଲାକାର ଦାନା ସଦୃଶ ଏବଂ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ଉପର ସ୍ତରରେ ଥାଇ ଉଦ୍ଭିଦର ପୃଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ କରିଥାଏ? ପିଲାମାନେ କ୍ୱେଶ୍ଚିନ୍ଟା ବହୁତ ଲମ୍ବା ଦେଖାଯାଉଛି, don't worry about it, ଆ ବିଷୟରେ ଆମେ ଆଗକୁ ଭଲ ଭାବରେ ପଢିବା, କିନ୍ତୁ ତମମାନଙ୍କୁ ଗୋଟେ ଆଡଭାନ୍ସ କ୍ୱେଶ୍ଚିନ୍ ପଚାରି ଦେଇଛି। କେଉଁ ଅଙ୍ଗିକାଟି, ଯେମିତି କହିଲେ ବିଭିନ୍ନ ପ୍ରକାର ଅଙ୍ଗିକା, ଯେମିତି ଆମେ ପୂର୍ବରୁ ପଢିଲେ, କ'ଣ ପଢିଲେ ନା ଆମର ଯୋଉ କ୍ଲୋରୋଫିଲ୍, ପତ୍ର ହରିତା ଯୋଉଟା ହଉଛି ଆମର ଗୋଟେ, ଏଇଟା ଗୋଟେ ଅଙ୍ଗିକା ଦାନା ସଦୃଶ, ତମେ ଦେଖିପାରୁଥିବ ଏଇ ଚିତ୍ରଟାରେ, ଏଇଟା ହଉଛି ଗୋଟେ ପ୍ଲାଣ୍ଟ ସେଲ୍, ଆନିମଲ ସରି ଉଦ୍ଭିଦର କୋଷ, ଏଇଟା ସ୍କୋୟାର ଭଳିଆ ହେଇଛି। ତ ଡଟ୍ ଡଟ୍ ଦାନା ଦେଖିପାରୁଛ, ଦାନା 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 ହେଇକି ପଡିଛି। ତ ଦାନା ଦାନା ସଦୃଶ ଓ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ସ୍ତର ଥାଇ। ଓକେ, ଅମସୃଣ ମାନେ ଦେଖ ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, ତମେ ଦେଖୁଛ ସାପ ଭଳିଆ ଯୋଉ ଗାର ଗାର ପଡିକି ଯାଇଛି, ଏଇଟା ହଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଓକେ, ଏଇଟା ହଉଛି ଗୋଟେ ଅର୍ଗାନ। ତାପରେ ଯୋଉ ଡଟ୍ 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 ପଡିଛି, ତ ଏଇଟା କ'ଣ କରେ ନା ପୃଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ ସିନ୍ଥେସିସ୍ କରିବାରେ ସାହାଯ୍ୟ କରେ, ଯୋଉଟାକି ଆମେ ଆଗକୁ ଜାଣିବା। ଏଥିରେ ବିଭିନ୍ନ ପ୍ରକାର ଅର୍ଗାନ ଅଛନ୍ତି, ମାଇଟୋକଣ୍ଡ୍ରିଆ, ତାପରେ ସାଇଟୋ, ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଟାକି ଆମେ ଆଗକୁ ପଢିବା। ତ ଆଜି ଏଇ ଯୋଉ ପ୍ରଶ୍ନଟି ହଉଛି ଯେ ସେ ଅଙ୍ଗିକାଟିର ନାଁ କ'ଣ? ଲବକ, ରାଇଜୋବିୟମ, ରାଇବୋଜମ, Golgi body. Very good, perfect. ତ ବହୁତ ପିଲା ଆନ୍ସର ଠିକ ଦଉଛ ପିଲାମାନେ। ତ ଦେଖିବା ତାର ଆନ୍ସର ହଉଛି ରାଇବୋଜମ। ତ ପିଲାମାନେ ଏଇ ଅର୍ଗାନ ଉପରେ ଆମେ ଆଗକୁ ଆହୁରି ଭଲ ଭାବରେ ପଢିବା। ତ ତାହେଲେ ଦେଖ ପିଲାମାନେ, ଆଜି ପାଇଁ ଆଜିର ତମର ଏକ୍ଜାମ ହେଉଛି କ'ଣ? ତମେ ଯେମିତି ତମେ ଏକ୍ଜାମ ଦେଇଥିଲ ସଣ୍ଡେ ଯାଇକି, ତ ଆଭେତି ଲର୍ଣ୍ଣିଂ ଆପ୍ରେ ତମେ ଯିବ, ଯେଉଁମାନେ ଆପ୍କୁ ଭିଡ଼ିଓ ଦେଖିବ, ଆନିମେଟେଡ୍ ଭିଡ଼ିଓ, ଆଉ ତମର ଯେଉଁ ଫ୍ରି ଲାଇଭ୍ କ୍ଲାସ୍ କୋର୍ସ ଅଛି ନବମ ଶ୍ରେଣୀ ଭିତରେ ପଶିବ ସେପ୍ଟେମ୍ବର 2020 ୱିକ୍ 1 ଅଣ୍ଡରରେ। ତ ଏକ୍ଜାମ ନାଁ ହେଉଛି ଏଇଟା। ଏକ୍ଜାମ ନାମ କ'ଣ ନା ଜୀବ ବିଜ୍ଞାନ, ଜୀବର ମୌଳିକ ଏକକ କୋଷ। ଏଇଟା ହେଉଛି ଏଥିରେ 10ଟି କୋଶ୍ଚିନ୍ ଅଛି ପିଲାମାନେ, 10 କୋଶ୍ଚିନ୍ ଆଉ 10 ମିନିଟ୍। ଓକେ, ତ ଦେଖିବା କିଏ କ୍ୱିକଲି ଯାଇକି ଆନ୍ସର ସବୁ ଆଜି ଏକ୍ଜାମ ଦଉଛ, ଆଉ ଯାହାର ସବୁ ଯେତେ ମାର୍କ ରହିଲା, ମାନେ ସବମିଟ୍ ଆନ୍ସରଟାକୁ ତମର, ସରି, ମାର୍କଟାକୁ ତମେ ସେ ହ୍ୱାଟ୍ସଆପ୍ ଗ୍ରୁପରେ କ୍ଲାସ୍ 7ର ପକେଇବ। ପିଲାମାନେ, ଯେତିକି ଜଣ ପିଲା ଆଜି ଥିଲ, ତ ଜଷ୍ଟ ଟେଷ୍ଟ your knowledge. ଯଦି ତମେ ଆଜି ରିଏଲି ଆଜି ବୁଝିଛ ପାଠଟା କ୍ଲାସ୍ରେ ଆଉ ଆଗରୁ ମଧ୍ୟ ପଢ଼ିଛ, ତ ଇଟ୍ is a time କି ତମମାନେ ନିଜ ନଲେଜକୁ ଟେଷ୍ଟ କର ଯେ କେତିକି ଜିନିଷ ତମେ ମନେ ରଖିଛ ଆଉ କେତିକି ଜିନିଷ ତମେ ଭୁଲି ଯାଇଛ। ଆଉ ତମେ ଏଇଠି ପ୍ରତି କୋଶ୍ଚିନ୍କୁ ଆନ୍ସର କଲା ପରେ ତମେ କୋଶ୍ଚିନ୍କୁ ରିଭ୍ୟୁ ବି କରିପାରିବ, କୋଉ କୋଶ୍ଚିନ୍ ତମେ ଠିକ୍ କରିଛ, କୋଉ କୋଶ୍ଚିନ୍ ତମେ ଭୁଲ କରିଛ, ସେଠି ତମେ କ୍ଲିୟରଲି ରିଭ୍ୟୁ କରିପାରିବ। ଓକେ, ଯୋଉଟାକି ତମକୁ ବହୁତ ସାହାଯ୍ୟ କରିବ ପିଲାମାନେ, ଯୋଉଟାକି ତମେ ନିଜକୁ ନିଜେ ଜଜ୍ କରିବ ଯେ ଏକ୍ଜାମରେ ଜଣେ ଆସିକି ପଢ଼େଇବ, ମୁଁ ଅପେକ୍ଷା କରିବି ମୋ ପାଖକୁ ଆସିବ, ତ ସେମିତି ନୁହଁ ପିଲାମାନେ, ତମେ ନିଜ ବଳରେ ନିଜ ଚେଷ୍ଟା କରିକି ମାନେ learn everything from your own hand. ତ ସେଥିପାଇଁ download Abheti Learning app and subscribe the Abheti Learning full course. ଯେଉଁମାନେ କରିନ ପିଲାମାନେ, very quickly just send a WhatsApp message to our official WhatsApp number 7897894040 614, ଆଉ ତମେ ଗ୍ରୁପରେ ମଧ୍ୟ ପଠେଇ ପାରିବ, ସୋ that କି ଆମର ଯେଉଁ ଆଭେତି ଲର୍ଣ୍ଣିଂର କାଉନସିଲର ମାନେ ଅଛନ୍ତି, definitely they will contact you. ସେମାନେ ତମକୁ ବତେଇବେ ଯେ ପୁରା ଡିଟେଲ କେମିତି ତାକୁ ୟୁଜ୍ କରିବ, କ'ଣ କେମିତି benefit, everything is there. Okay, so thank you so much ପିଲାମାନେ। ତ ଆଜିର କ୍ଲାସ୍ ପାଇଁ ଆଉ କ୍ୱିକଲି ସମସ୍ତେ ଯାଅ ଏବଂ ଜଏନ୍ କର ଆମର ଯେଉଁ ଆଭେତି ଲର୍ଣ୍ଣିଂ ଆପ୍ଟିକୁ, ସବସ୍କ୍ରାଇବ୍ କର। ଆଉ ତା ସହିତ ପିଲାମାନେ, ଏକ୍ଜାମକୁ make sure submit your exam. ଯେଉଁମାନେ ସବୁ ଏକ୍ଜାମକୁ ଦେଲ, ହ୍ୱାଟ୍ସଆପ୍ ଗ୍ରୁପରେ ଜଷ୍ଟ ଟାଇପ୍ କି "Sir, I have submitted the exam." Okay, so ମୁଁ ଜାଣିବାକୁ ଚାହୁଁଛି ଆଜି କେତେ ଜଣ ପିଲା ତମେ ଏକ୍ଜାମ ଦେଇଛ। ଓକେ, ତ ନେକ୍ସଟ କ୍ଲାସରେ ପିଲାମାନେ ଆହୁରି ଗୋଟେ ନୂଆ ଏକ୍ସାଇଟିଂ ସେସନରେ ଆସିବା। ତ ଟିଲ୍ ଦେନ୍ ପିଲାମାନେ, ବାଏ ବାଏ। ଆଜିର କ୍ଲାସକୁ ଏଇଠି ରଖିବା।